ଆସୁଛି ଅତି ଭୀଷଣ ବାତ୍ୟା। ଡିସେମ୍ବର 6 ସୁଦ୍ଧା ଆନ୍ଧ୍ର, ଦକ୍ଷିଣ ଓଡ଼ିଶା ଉପକୂଳରେ ଛୁଇଁବା ଆଶଙ୍କା। ବିଭିନ୍ନ ପାଣିପାଗ ମଡେଲର ସୂଚନା। 118ରୁ 162 କିଲୋମିଟର ବେଗରେ ପବନ ବହିବା ଆଶଙ୍କା। ବାଂଲାଦେଶ କିମ୍ବା ମିଆଁମାର ଆଡ଼କୁ ବୁଲିବା ସମ୍ଭାବନା। ଆଜିଠାରୁ ହୋଇପାରେ ରତ୍ନଭଣ୍ଡାର ଲେଜର ସ୍କାନିଂ। ଏଏସ୍ଆଇକୁ ଅନୁମତି ଦେଇସାରିଛନ୍ତି ଶ୍ରୀମନ୍ଦିର କର୍ତ୍ତୃପକ୍ଷ। ମୁଖ୍ୟ ମନ୍ଦିର ସହ ବେଢ଼ାରେ ଥିବା ଅନ୍ୟ ମନ୍ଦିରର ମଧ୍ୟ କରାଯିବ ସ୍କାନିଂ। ରିପୋର୍ଟକୁ ବୈଷୟିକ କମିଟି ତର୍ଜମା କରିବା ପରେ ନିଆଯିବ ପରବର୍ତ୍ତୀ ନିଷ୍ପତ୍ତି। ଉତ୍ତରକାଶୀ ଟନେଲ ଟ୍ରାଜେଡି, 17 ଦିନ ହେଲାଣି ଜାରି ରହିଛି ଶ୍ରମିକ ଉଦ୍ଧାର ଅଭିଯାନ। 86 ମିଟରରୁ 36 ମିଟର ସରିଲାଣି ଭର୍ଟିକାଲ ଡ୍ରିଲିଂ। ସେପଟେ 12 ମିଟର ଅଂଶକୁ ହାତରେ ଖୋଳିବାରେ ଲାଗିଛନ୍ତି ରାଟ୍ ମାଇନର୍ସ। ପ୍ରଧାନମନ୍ତ୍ରୀ ମୋଦି କହିଲେ, ଶ୍ରମିକଙ୍କ ପାଇଁ ପ୍ରାର୍ଥନା କର। ଆଜି ଏବଂ ଆସନ୍ତାକାଲି ଲୋକ ପାଳିବେ ଛାଡ଼ଖାଇ। ଜଙ୍ଗଲୀ ମାଂସ ଦେବା ପାଇଁ ଆଡଭାନ୍ସ ନେଇଥିବା ଶିକାରୀ ସଜବାଜ। ଚନ୍ଦକା ଅଭୟାରଣ୍ୟରେ ବନ ବିଭାଗ ସଜାଗ। 4 ରେଞ୍ଜରେ 150 କର୍ମଚାରୀ ନିୟୋଜିତ। ଚାଲିଛି 24 ଘଣ୍ଟିଆ ପାଟ୍ରୋଲିଂ। ଗୌହାଟୀରେ ଭାରତ ଅଷ୍ଟ୍ରେଲିଆ ତୃତୀୟ ଟ୍ୱେଣ୍ଟି-20 ଆଜି। 3-0ରେ ଅପରାଜେୟ ଅଗ୍ରଣୀ ହେବା ପାଇଁ ଟିମ୍ ଇଣ୍ଡିଆର ରଣନୀତି। ଆଗୁଆ ଶୃଙ୍ଖଳା ପରାଜୟ ଟାଳିବାକୁ ଅଷ୍ଟ୍ରେଲିଆ ଆଗରେ ଶେଷ ସୁଯୋଗ।